ଏଥର ଭୋଗରାଇ ଦେଖିବ କି ମାମୁଁ ଭଣଜା ଲଢେଇ? ନୂଆ ବିଧାୟକ ଆଶାରେ ଭୋଗରାଇବାସୀ। କଂଗ୍ରେସରୁ ଭଣଜା, ବିଜେଡିରୁ ମାମୁଁ ଲଢ଼ିବାକୁ ନେଇ ହେଉଛନ୍ତି ପ୍ରସ୍ତୁତି। ନିର୍ବାଚନ ପାଇଁ ଏବେ ସରଗରମ ହୋଇଉଠିଛି ଗାଁଠୁ ସହର। ଏଥିରୁ ବାଦ୍ ପଡ଼ିନି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଭୋଗରାଇ। ବିଜେଡିରୁ ଚାରି ଚାରିଥର ବିଧାୟକ ଭାବେ ଅନନ୍ତ ଦାସ ବିଜୟ ହୋଇଥିବା ବେଳେ ଏଥର ବୟସ କାରଣରୁ ବିଜେଡି ଟିକେଟ୍ ରେସ୍ରୁ ଓହରି ଯାଇଛନ୍ତି ଅନନ୍ତ ଦାସ। ହେଲେ ପୁଅକୁ ବିଧାୟକ ଟିକେଟ୍ ଦେବା ପାଇଁ ଅଡ଼ି ବସିଥିଲେ ଅନନ୍ତ। କିନ୍ତୁ ଏବେ ବରିଷ୍ଠ ସାମ୍ବାଦିକ ତଥା ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସଙ୍କୁ ଦଳ କୁଆଡ଼େ ଗ୍ରୀନ୍ ସିଗ୍ନାଲ ଦେଲାଣି, ଯେଉଁଥିପାଇଁ ସଂଗଠନକୁ ଆଗେଇବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ଗୌତମ। ଏପଟେ କଂଗ୍ରେସରୁ ଦୁଇ ଦୁଇ ଥର ପରାଜୟ ପରେ ତୃତୀୟ ଥର ନିର୍ବାଚନ ଲଢ଼ିବା ପାଇଁ ଆଉ ବିଜୟର ବାନା ଉଡ଼ାଇବା ପାଇଁ କଂଗ୍ରେସ ନେତା ସତ୍ୟଶିବ ଦାସ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଆଉ ଗୋଟିଏ ରୋଚକ କଥା ହେଉଛି, ଯଦି କଂଗ୍ରେସରୁ ସତ୍ୟଶିବ ଦାସ ଏବଂ ବିଜେଡିରୁ ଗୌତମ ବୁଦ୍ଧ ଦାସଙ୍କୁ ଟିକେଟ୍ ଦଳ ଦିଏ, ତାହେଲେ ସେମାନେ କୁଆଡ଼େ ମାମୁଁ ଭଣଜା ସମ୍ପର୍କ ହେଉଛି, ଯେଉଁଥିପାଇଁ ପ୍ରଥମ ଥର ପାଇଁ ଭୋଗରାଇ ମାମୁଁ ଭଣଜା ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେମିତି ଆଉ ଗୋଟିଏ ରୋଚକ ତଥ୍ୟ ହେଉଛି, ଦୁଇ ଆଶାୟୀ ପ୍ରାର୍ଥୀ ଦୁଇ ବରିଷ୍ଠ ସାମ୍ବାଦିକ ମଧ୍ୟ। ଦୁଇ ଅଗ୍ରଣୀ ଖବରକାଗଜରେ ସାମ୍ବାଦିକ ଭାବେ ନିଜ ନିଜର ଦକ୍ଷତା ମଧ୍ୟ ଦେଖାଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଭୋଗରାଇବାସୀ ମାମୁଁ ଭଣଜା ଲଢ଼େଇ ଦେଖିବାକୁ ପାଉଛନ୍ତି ନା ଆଉ କିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।
2024 ନିର୍ବାଚନକୁ ନେଇ ଭୋଗରାଇରେ ଆପଣଙ୍କୁ ନେଇ ଚର୍ଚ୍ଚା ହେଉଛି, ଟିକେଟ୍ ଆଶା ନେଇକି କ'ଣ କହିବେ ବାବଦରେ?
ଦେଖନ୍ତୁ, ଭୋଗରାଇ ରାଜନୀତିରେ ଯେତେବେଳେ ବି ନିର୍ବାଚନ ଆସେ, ଆମ ପରିବାର ଯେହେତୁ ଗୋଟେ ରାଜନୈତିକ ପରିବାର, ମୋତେ ନେଇକି ବା ଆମ ପରିବାରକୁ ନେଇକି ଚର୍ଚ୍ଚା ହୁଏ। ମୁଁ ଏବେ ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଦଳର ଶୃଙ୍ଖଳିତ ସୈନିକ ଭାବରେ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଷ୍ଠାର ସହିତ ନିର୍ବାହ କରୁଛି। ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେବେ, ମୁଁ ତାକୁ ମଧ୍ୟ ନିଷ୍ଠାର ସହିତ ନିର୍ବାହ କରିବି।